ଖଣି ପ୍ରୀତି ପଡ଼ିଲା ମହଙ୍ଗା। ୬ ଜଣ ସରକାରୀ କର୍ମଚାରୀଙ୍କୁ ନିଲମ୍ବନ କଲେ ନୟାଗଡ଼ ଜିଲ୍ଲାପାଳ। ନୟାଗଡ଼ ଜିଲ୍ଲା ରଣପୁର ମୟୂରଝାଲିଆ ବେଆଇନ ମାଙ୍କଡ଼ା ଖଣି ମାମଲାରେ ୬ ଜଣ ସରକାରୀ ଅଧିକାରୀଙ୍କୁ ନିଲମ୍ବନ କଲେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ। ମୟୂରଝାଲିଆରେ ଥିବା ମାଙ୍କଡ଼ା ଖଣିରେ ବେଆଇନ ଖନନ, ପରିବେଶ ପ୍ରଦୂଷଣ ଏବଂ ମାତ୍ରାଧିକ ଖଣି ଖନନ ନେଇ ଏନ୍ଜିଟିରେ ଅଭିଯୋଗ ହୋଇଥିଲା। ଏହାର ଶୁଣାଣି କରି ଏନ୍ଜିଟି ଏଥିରେ ସମ୍ପୃକ୍ତ ୯ ଜଣ ସରକାରୀ ଅଧିକାରୀ ଏବଂ ୨ ଜଣ ଲିଜ୍ଧାରୀଙ୍କ ବିରୋଧରେ ଆଇନଗତ ବା ଫୌଜଦାରୀ ମାମଲା କରିବା ପାଇଁ ନୟାଗଡ଼ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ପ୍ରଶାସନ ପକ୍ଷରୁ ଚାନ୍ଦପୁର ଥାନାରେ ଏତଲା ହୋଇଥିଲା। ହେଲେ ପୋଲିସ ଏହି ଅଧିକାରୀ କିମ୍ବା ଲିଜ୍ଧାରୀଙ୍କୁ ଗିରଫ କରିନଥିଲା। ଏନ୍ଜିଟିଙ୍କ ନିର୍ଦ୍ଦେଶ ଜାଣିବା ପରେ ଏହି ସରକାରୀ ବାବୁମାନେ ଛୁଟି ନେଇ ଫେରାର ହୋଇଯାଇଥିଲେ। କୋର୍ଟରୁ ବେଲ୍ ନିର୍ଦ୍ଦେଶନାମା ବାହାର କରି ଗତକାଲି ସରକାରୀ ବାବୁମାନେ ଚାକିରିରେ ଯୋଗ ଦେବାକୁ ପହଞ୍ଚିଥିଲେ। ହେଲେ ସେମାନେ ସରକାରୀ ତଥ୍ୟ ଓ ଦାୟିତ୍ୱକୁ ଅପବ୍ୟବହାର କରିବା ଆଶଙ୍କା କରି ଆଜି ନୟାଗଡ଼ ଜିଲ୍ଲାପାଳ ୬ ଜଣ ଅଧିକାରୀଙ୍କୁ ନିଲମ୍ବନ କରିଥିଲେ। ନିଲମ୍ବିତ ଅଧିକାରୀଙ୍କ ମଧ୍ୟରେ ୨ ଜଣ ଆର୍ଆଇ, ୨ ଜଣ ସେକ୍ସନ ଅଫିସର, ଜଣେ ସୁପରଭାଇଜର ଏବଂ ଜଣେ କନିଷ୍ଠ ରାଜସ୍ୱ ସହାୟକ ଥିବା ସୂଚନା ମିଳିଛି। ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ କହିଛନ୍ତି, ଏହି ମାମଲାରେ ସମ୍ପୃକ୍ତ ସରକାରୀ କର୍ମଚାରୀମାନେ ଆଡଭାନ୍ସ ବେଲ୍ ଆଣି ଚାକିରିରେ ଯୋଗଦେବାକୁ ଆସିଥିଲେ ହେଁ ଏହା କରାଇ ଦିଆଯାଏ ନାହିଁ। ରେକର୍ଡ ମାନିପୁଲେସନ କରିବାର ଆଶଙ୍କା ଥିବାରୁ ସେମାନଙ୍କୁ ନିଲମ୍ବିତ କରାଯାଇଛି। ଅନ୍ୟ ଅଭିଯୁକ୍ତମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ।
ମୟୂରଝାଲିଆରେ ଯେଉଁ ଖଣି ଦୁର୍ନୀତି ପାଇଁ ଏନ୍ଜିଟିରେ ଯେଉଁ କେସ୍ ହେଇଥିଲା, ଏନ୍ଜିଟିର କେସ୍ର ଯେଉଁ ଜଜମେଣ୍ଟ ପ୍ରକାରେ ଆମେ ଚାନ୍ଦପୁର ଥାନାରେ କିଛି ନନ୍ ଅଫିସିଆଲ ଏବଂ ଅଫିସିଆଲ ନାଁରେ ଏଫଆଇଆର୍ ଦେଇଥିଲୁ। ଅଫିସିଆଲ ଲୋକ ଯେଉଁମାନେ କି ସେ ଆମର ରଣପୁର ତହସିଲରେ କାମ କରୁଥିଲେ, ସେମାନେ ତାଙ୍କର ଏଫଆଇଆର୍ ଦେବା ଦିନଠୁ ସେମାନେ ଛୁଟିରେ ଥିଲେ। ତା ଭିତରେ ସେମାନେ ଆଡ଼ଭାନ୍ସ ବେଲ୍ ନେଇକରି ଆସିକରି ସେମାନେ ଜଏନ୍ କରିଛନ୍ତି। ତେଣୁକରି ସେମାନେ ଜଏନ୍ କରିକି ଆଉ ସରକାରୀ କାର୍ଯ୍ୟ କରିବାଟା ଠିକ୍ ହେବନି, କାହିଁକିନା ଆମର ରେକର୍ଡ଼ ରହୁଛି, ହେଲା ରେକର୍ଡ଼ ଟ୍ୟାମ୍ପରିଂ ଏବଂ ଯାହା ଡକୁମେଣ୍ଟସ୍ ରହୁଛି ତାକୁ ଆଉ ମେଣ୍ଟେନ୍, ତାର ସାଙ୍କ୍ଟିଟି ମେଣ୍ଟେନ୍ କରିହେବନି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।